ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶିମିଳିପାଳରୁ କଳା ବାଘଛାଲ ଜବତ ଘଟଣାରେ 4 ଶିକାରୀଙ୍କୁ ଗିରଫ କଲା ପୁଲିସ। ମାଷ୍ଟରମାଇଣ୍ଡ ଫେରାର। ପୂର୍ବରୁ ବାଘ ନଖ ଓ ଦାନ୍ତ ଜବତ ସହ 2 ଜଣ ଶିକାରୀଙ୍କୁ ଗିରଫ କରିଥିଲା ପୁଲିସ। ବାଙ୍କି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା। ମଦ ପିଇବାକୁ ଡାକି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଯୁବକ ମୃତ। ଘଟଣାରେ 6 ଜଣଙ୍କୁ ଥାନାକୁ ଆଣି ପୋଲିସର ତଦନ୍ତ ଜାରି। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଯୌତୁକ ନିର୍ଯାତନା ସହ ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତ ମହିଳାଙ୍କ ସ୍ୱାମୀ ଗିରଫ, ପୋଲିସର ତଦନ୍ତ ଜାରି। ଆଉ ଲିକ୍ ହେବନି ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ଥର ଡିଜି ଲକର ବ୍ୟବସ୍ଥା ଆରମ୍ଭ କଲା ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ପାଇଁ ବ୍ୟବହାର ହେବ ଡିଜି ଲକର। 183ଟି ପରୀକ୍ଷା କେନ୍ଦ୍ରରେ ଲାଗିବ ଡିଜି ଲକର। ଭୂତକୋଠି ପାଲଟିଛି 8 କୋଟିର କୋଠା। ଶିକ୍ଷାନୁଷ୍ଠାନ ପାଲଟିଛି ଅସାମାଜିକ ଆଡ୍ଡାସ୍ଥଳୀ। କେବେଠୁ ସରିଛି କାମ, ଆରମ୍ଭ ହେଉନି ଶିକ୍ଷାଦାନ। ପ୍ରଶାସନିକ ଅବହେଳା ଯୋଗୁଁ ବିଳମ୍ବ ହେଉଛି ବିଇଡି କଲେଜ। ରାୟଗଡ଼ରୁ ଦେଖିବା ଏହି ରିପୋର୍ଟ। ଏବଂ ଆଜି ଦେଶ ପାଳୁଛି 77ତମ ଭାରତୀୟ ସେନା ଦିବସ। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ପାଳନ ହେଉଛି ସେନା ଦିବସ। ସୀମାରେ ଦେଶକୁ ସୁରକ୍ଷା ଦେବା ସହ ଆଭ୍ୟନ୍ତରୀଣ ସୁରକ୍ଷା ଓ ବଳିଦାନକୁ ସମ୍ମାନ ଦେବାକୁ ଯାଇ ଆଜି ଦେଶ ପାଳୁଛି ଇଣ୍ଡିଆନ୍ ଆର୍ମି ଡେ। ଶିମିଳିପାଳରୁ କଳା ବାଘଛାଲ ଜବତ, 4 ଶିକାରୀ ଗିରଫ, ମାଷ୍ଟରମାଇଣ୍ଡ ଫେରାର। ଶିମିଳିପାଳ ଅଭୟାରଣ୍ୟରୁ ପୂର୍ବରୁ ଶିକାର ହୋଇଥିବା କଳା ବାଘ ଚମଡ଼ାକୁ ଜବତ କରାଯିବା ସହିତ ଘଟଣାରେ ଜଡ଼ିତ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ଡୁକୁରା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ବଣିଆଦର ଓ ଦୁବଲାଖଣ୍ଡା ଅଞ୍ଚଳରୁ ପୃଥକ ପୃଥକ 4 ଜଣ ଶିକାରୀଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ତେବେ ପୂର୍ବରୁ ବାଘ ନଖ ଓ ଦାନ୍ତ ଜବତ ସହିତ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ସହ ଅଧିକ ତଦନ୍ତ ପରେ ଏହି ସଫଳତା ମିଳିଛି। ମଦ ପିଇବାକୁ ଡାକି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଯୁବକ ମୃତ। ବାଙ୍କି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ସୁମନ୍ତ ସାହୁ। ତେବେ ଏହି ହତ୍ୟା ଘଟଣାରେ 11 ଜଣରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଥିବା ମୃତକଙ୍କ ଭଉଣୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏତଲାକୁ ଭିତ୍ତି କରି 6 ଜଣଙ୍କୁ ଥାନାକୁ ଆଣିଛି।
ଆମ ଉପରେ ମୁଣ୍ଡିଆ ସାହିର ପିଲା ତକ 10-11 ଜଣ ଯାକ ଗାଁ ଗଣ୍ଡଗୋଳ ଥିଲା, ମାନ ରଖିଥିଲେ ଇଲେକ୍ସନ ବେଳେ ମାନ ଅଭିମାନ କରିକି ଗାଁରେ ସଭା ବହିଥିଲା। ସେତିକି ବେଳେ ସେ ଚଦିଥିଲେ ମାରିବେ ବୋଲି।
ପୂର୍ବ ଅଭିମାନ ତାଙ୍କର ଥିଲା। କାଲି ଏକୁଟିଆ ପାଇକି ତାକୁ ମଦ ପିଆଇଛନ୍ତି, ସେ ବି ପିଇଛନ୍ତି। ତାକୁ ନିଶା ଇଏରେ ବାଡ଼େଇକି ମାରିକି ତଳେ ପକେଇ ଦେଇଛନ୍ତି। ଏବେ ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ପୋଲିସ ବର୍ତ୍ତମାନ ଆମ ନ୍ୟାୟ ଦେବା ପାଇଁ କହିଛନ୍ତି, କିନ୍ତୁ ଆମର ନ୍ୟାୟ ହେବା ଦରକାର। ଯେତିକି ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି 11 ଜଣ, 11 ଜଣ ଯାକୁ ଫାଶୀ ଦରକାର।
ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମହିଳାଙ୍କୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ। ମୃତ ମହିଳା ଜଣକ ହେଉଛନ୍ତି ପାତ୍ରପଡ଼ା ଗାଁର ଅର୍ଜୁନ ନାୟକଙ୍କ ସ୍ତ୍ରୀ ଓଷା ନାୟକ। ସୂଚନା ଯେ ଛେଣ୍ଡିପଦା ଥାନା ଜାମ୍ବନାଳୀ ଗାଁର ଓଷା ନାୟକ ବାଗଡ଼ିଆ ଥାନା ପାତ୍ରପଡ଼ା ଗାଁର ଅର୍ଜୁନ ନାୟକଙ୍କୁ ବିବାହ କରିଥିଲେ। ମାତ୍ର ବିବାହ ପରେ ଯୌତୁକ ପାଇଁ ଓଷାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ତେବେ ଗତକାଲି ବଚସା ପରେ ମହିଳା ଜଣକ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ଖବର ପାଇ ପରିବାର ଲୋକେ ଛେଣ୍ଡିପଦା ମେଡିକାଲରେ ପହଞ୍ଚି ଓଷାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ତାଙ୍କୁ ହତ୍ୟା କରାଯାଇଥିବା ନେଇ ମୃତକଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ୱାମୀ ଅର୍ଜୁନଙ୍କୁ ଗିରଫ କରି ଛାନଭିନ ଚଳାଇଛି। ଶିକ୍ଷାର ସୁଧାର ନେଇ ରାଜ୍ୟଠାରୁ କେନ୍ଦ୍ର ସରକାର ଡିଣ୍ଡିମ ପିଟିବାରେ ବ୍ୟସ୍ତ। ହେଲେ ରାଜ୍ୟରେ ଏଭଳି କିଛି ଶିକ୍ଷାନୁଷ୍ଠାନ ରହିଛି ଯାହା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନା ଶିକ୍ଷାଦାନ ହେଉଛି ନା ଲୋକଙ୍କର ଅନ୍ୟ କୌଣସି କାମରେ ଲାଗୁଛି। ଏଭଳି ଏକ ଶିକ୍ଷାନୁଷ୍ଠାନ ହେଉଛି ରାୟଗଡ଼ ଜିଲ୍ଲା ଅମଲାଭଟା ନିକଟରେ ଥିବା ସରକାରୀ ବିଇଡି କଲେଜ।
ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତ ଅମଲାଭଟା ଛକଠାରେ ନିର୍ମିତ ହୋଇଥିବା ନୂତନ ବିଇଡି କଲେଜ। 2017 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଲେଜର ଶିଳାନ୍ୟାସ କରିଥିଲେ। ହେଲେ ଏହାପରେ ଆଇଟିଟିଏ ତରଫରୁ ପିଲାମାନଙ୍କୁ ଅଧ୍ୟୟନ ଓ କର୍ମଚାରୀମାନଙ୍କ ରହିବା ସହ ଲାଇବ୍ରେରୀ ପାଇଁ 8 କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ କରିଥିଲେ। ହେଲେ ରାଜକୋଷରୁ ଟଙ୍କା ଗଲା, ମାତ୍ର କାମରେ ଲାଗିଲାନି।
ଜିଲ୍ଲା ଏକ ଆଦିବାସୀ ଏରିଆ, ତ ବିଇଡି କଲେଜ, ବିଇଡି ବିଲ୍ଡିଂ ଏଠାରେ ଅଧିକା ନାହିଁ। ତ ଆମ କଲେଜ ଯେହେତୁ ବିଇଡି ବିଲ୍ଡିଂ ଦୀର୍ଘ 8 ବର୍ଷ ତଳେ ତିଆରି ହେଇଛି, ଆମେ ତେଣୁ ଇଚ୍ଛା କରିଥିଲୁ ଯେ ଆମର +3 ସରିଲେ ଏଇଠି ବିଇଡି ମାନେ ଆଗକୁ ହାୟର ଷ୍ଟଡ଼ିଜ୍ ପାଇଁ ଆପ୍ଲାଏ କରିବୁ। ତ ଆପଣ ଦେଖିପାରୁଥିବେ ଯେ ଲାଷ୍ଟ 8 ବର୍ଷ ହେଇଗଲାଣି, ଏଇଠି କ୍ଲାସ୍ ଫ୍ଲାସ୍ କିଛି ହେଉନି, ବିଲ୍ଡିଂ ଫିଲ୍ଡିଂ ସବୁ ଧୂଳି ହେଇକି ନଷ୍ଟ ହେଇଗଲାଣି। ତା ବାଦେ ତା ଦେହରେ ଫ୍ୟାନ୍ ଲାଇଟ୍ ଫାଇଟ୍ ସବୁ ଚୋରି ହେଇଯାଉଛି। ଆଉ ଆପଣ ଜାଣିପାରୁଥିବେ ଯେ ମାନେ ଆଗକୁ ଯଦି କାହାକୁ କିଛି ନ ହାୟର ଷ୍ଟଡ଼ିଜ୍ ନେବାର ଅଛି, ତାଙ୍କୁ ବାହାରକୁ ଯିବାକୁ ପଡ଼ିବ। ପାଖରେ ତାଙ୍କ ପାଖରେ ମାନେ
ଜିନିଷ ଥାଇକି ସେମାନେ ତାକୁ ୟୁଜ୍ କରିପାରୁନାହାନ୍ତି।
ଏଠି ବିଡି କଲେଜ ଅଛି, ବାକି ଏଠି କିଛି ମାଷ୍ଟରମାନଙ୍କ ଅଭାବ ହେତୁ କିଛି ହେଇପାରିନି। ଯଦି ଏଠି ପୁନର୍ବାର ଯଦି ବିଡି କଲେଜ ଏଠି ମାଷ୍ଟରମାନେ ବି ଯଦି ଏଠି ଥାନ୍ତେ, ତ ଏଟା ଇଏ ହେଇପାରିଥାନ୍ତା, ତ ଆମେ ବି ବାହାରେ ଯାଇକି ପଢ଼ିନଥାନ୍ତୁ। ଆଉ ପୁନର୍ବାର ଯଦି ଏଟାକୁ ମରାମତି କରିକି ଯଦି ମାଷ୍ଟରମାନେ ସବୁ ଏଠି ଯୋଗାଇ ଦେବେ ସରକାର, ତ ଆମକୁ ଆଉ ବାହାରେ ଯାଇ ପାଠ ପଢ଼ିବାକୁ ପଡ଼ିବ ନାହିଁ।
ତ ରାୟଗଡ଼ା ଜିଲ୍ଲାରେ ପ୍ରାୟ ମାନେ ଡିଗ୍ରୀ କଲେଜ ଯାକ ଅଛି ସାର୍, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ମାନେ ବିଇଡି କଲେଜଟା ନାହିଁ। ଆଉ ଆମକୁ ଯଦି ବିଇଡି କରିବାର ଅଛି ହେଲେ ଜୟପୁର କିମ୍ବା ଆମର ଯୋଉ ରାଜଧାନୀ ଭୁବନେଶ୍ୱର ଆଖପାଖକୁ ଯିବାକୁ ପଡୁଛି। ଯଦି ଆମର ଏ ରାୟଗଡ଼ା ଜିଲ୍ଲାରେ ଯଦି ବିଇଡି କଲେଜଟା ହେଇଥାନ୍ତା, ତାହେଲେ ଆମେ ଗ୍ରାଜୁଏସନ ସରିଲା ପରେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଅମଳାଭଟାରେ ପାଠ ପଢି ଭବିଷ୍ୟତରେ ଶିକ୍ଷକ ହେଇପାରିଥାନ୍ତେ। ଏଇଟା ପ୍ରାୟ 2016ରୁ କୋଠା ନିର୍ମାଣ କରାହେଇକି ଭଙ୍ଗାରୁଜା ହେଇକି ପଡ଼ିଛି ସାର୍, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ। ପୂର୍ବତନ ଆମର ଯୋଉ ଏମଏଲଏ ସାର୍ ଥିଲେ ମୁକୁନ୍ଦ ମୁଦୁଲି ସାର୍, ତାଙ୍କୁ ବି କୁହାହେଇଥିଲା ସାର୍ କେତେଥର, କିନ୍ତୁ ପିଲାମାନେ ରିକ୍ୱେଷ୍ଟ ବି କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆଉ ଯଥାଶୀଘ୍ର ହେଇଯିବ ବୋଲି କହିଲେ, ବାକି ଏପର୍ଯ୍ୟନ୍ତ କିଛି ହେଇନି ସାର୍। ଯଦି ସରକାର ଯଥାଶୀଘ୍ର ମରାମତି କରିକି ଶିକ୍ଷକତା ନିଯୁକ୍ତି କରିଥାନ୍ତେ, ତାହେଲେ ଆମେ ଭବିଷ୍ୟତ ପାଇଁ ଆଉ କିଛି ଅସୁବିଧା ହେବାକୁ ପଡ଼ିବ।
ରାୟଗଡ଼ାରେ ବିଇଡି କଲେଜ ସ୍ଥାପନ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଅଞ୍ଚଳରେ ଶିକ୍ଷିତ ଯୁବକ ଯୁବତୀ ଶିକ୍ଷକତା ପାଠ୍ୟକ୍ରମ ପ୍ରତି ଅଧିକ ରୁଚି ରଖୁଥିବା ବେଳେ ପଡ଼ୋଶୀ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ରାଜ୍ୟରେ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ଅଧ୍ୟୟନରତ ଥିଲେ। ସମ୍ପ୍ରତି ଜିଲ୍ଲାରେ ନୂତନ ବିଇଡି କଲେଜ ସ୍ଥାପନ ହେବା ନେଇ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଥିଲା। ହେଲେ ଏତେ ଟଙ୍କା ଖର୍ଚ୍ଚ ପରେ ଏହା କାମରେ ଆସୁନାହିଁ। ଏହାକୁ ନେଇ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷ।
ତା ବୋଧହୁଏ ପ୍ରଥମେ ଷ୍ଟାର୍ଟ ହେଇଥିଲା 16 ମସିହା ପୂର୍ବରୁ। ତାପରେ ଯେହେତୁ ବିଇଡି କଲେଜ ଆରମ୍ଭ ହେଇପାରିନଥିଲା, କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ଥିଲା ଏବଂ କିଛି ବର୍ଷ ପାଇଁ ଆମକୁ ଦିଆଯାଇଥିଲା ଏବଂ 22 ମସିହାରେ ଆମକୁ ମଧ୍ୟ ଦିଆଗଲା ବିଇଡି କଲେଜ ଷ୍ଟାର୍ଟ ପାଇଁ। କିନ୍ତୁ ଯେହେତୁ ସବୁ ଜିନିଷ ଗୁଡ଼ାକ ଚୋରି ହେଇଥିଲା, ତେଣୁ ଆମେ ସରକାର ଦେଖିଥିଲୁ ଏଗୁଡ଼ା ସବୁ ହେଲା ପରେ ଆମେ ଷ୍ଟାର୍ଟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ।
କୋଠା ନିର୍ମାଣର ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ରମ ହେଉନଥିବାରୁ ଜନସାଧାରଣଙ୍କ ମନରେ ପ୍ରତିକ୍ରିୟା ଦେଖାଦେଇଛି। ସରକାରୀ କାର୍ଯ୍ୟ କିଭଳି ପ୍ରଶାସନିକ ଅବହେଳା ଯୋଗୁଁ ବିଳମ୍ବ ହେଉଛି, ତାହା ଏହି ବିଇଡି କଲେଜ ଉଦାହରଣ ପାଲଟିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
ଏବେ ଆଉ ଲିକ୍ ହୋଇପାରିବନି ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ଥର ଡିଜି ଲକର ବ୍ୟବସ୍ଥା ଆରମ୍ଭ କଲା ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡରୁ ପରୀକ୍ଷା କେନ୍ଦ୍ରକୁ ସୁରକ୍ଷିତ ପ୍ରଶ୍ନପତ୍ର ପଠାଇବା ପାଇଁ ବ୍ୟବହାର ହେବ DigiLocker. Odisha secondary school ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟବହାର ହେବ ଡିଜି ଲକର। 183ଟି ପରୀକ୍ଷା କେନ୍ଦ୍ରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବାକ୍ସରେ ଏହି ଡିଜି ଲକର ଲାଗିବ। ଆସନ୍ତା 17 ତାରିଖରେ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରାଯିବ। ଯଦି ଏଥିରେ ସଫଳତା ମିଳେ, ତେବେ ଆଗାମୀ ଦିନରେ ଏହି ଡିଜି ଲକରକୁ ବୋର୍ଡ ପରୀକ୍ଷାରେ ବ୍ୟବହାର କରାଯାଇପାରେ ବୋଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତ ଆଲୋକୀକରଣ ପ୍ରକଳ୍ପ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡିଆରଡିଏ କ୍ରିଟିକାଲ ଗ୍ୟାପ୍ ଫଣ୍ଡ 2022-23 ଓ 2023-24ରୁ 23 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ରାସ୍ତାରୁ ମହୁ ଗ୍ରାମ୍ୟ ରାସ୍ତାକୁ ଆଲୋକୀକରଣ କରାଯାଇଛି। ଏହି ଆଲୋକୀକରଣ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ ପ୍ରତାପ ଦେବଙ୍କ ସମେତ ସମ୍ମାନିତ ଅତିଥି ଭାବେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ଜୟରାମ ସାହୁ, ସରପଞ୍ଚ ମହେଶ୍ୱର ତ୍ରିପାଠୀ, ସମିତି ସଭ୍ୟା ମମତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଏଟା ନିର୍ବାଚନ ପୂର୍ବରୁ ସାଙ୍କସନ୍ କରାଯାଇଥିଲା ଏବଂ ଯେହେତୁ ଇଲେକ୍ସନ ଆଚରଣ ବିଧି ଲାଗିଲା, ସେ କାମ ସେତେବେଳେ ତ୍ୱରାନ୍ୱିତ କରାଯାଇ ପାରିନଥିଲା ଏବଂ ବର୍ଷା ଦିନ ପରେ ଆମ ଦୀପାବଳି ପରଠାରୁ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଏ କାର୍ଯ୍ୟ ସମ୍ପନ୍ନ ହେବା ପରେ ଆଜି ଲୋକାର୍ପିତ କରାଗଲା। ଯାହାଦ୍ୱାରା ଯେ ମହୁ ଗ୍ରାମ ପଞ୍ଚାୟତ ଆଳି ରିଙ୍ଗର ଉପକଣ୍ଠରେ ଅବସ୍ଥାପିତ, ଆଳିଠାରୁ 10 କିଲୋମିଟର ଦୂର ଗ୍ରାମାଞ୍ଚଳରେ ରାସ୍ତା ହେଇସାରିଲା ପରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଆକାଂକ୍ଷା, ଗ୍ରାମାଞ୍ଚଳରେ ଆମକୁ ସହରାଞ୍ଚଳ ସୁବିଧା ଦରକାର।
ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ବିଦ୍ୟୁତ୍ ବିଲ୍ ବୃଦ୍ଧି ସହ ଏବେ ସ୍ମାର୍ଟ ମିଟର ନାମରେ ନୂଆ ତରିକାରେ ଉପଭୋକ୍ତାଙ୍କୁ ଲୁଟିବାକୁ ଚଳାଇଛି ପ୍ରୟାସ। ଏବେ କଟକ ସହରବାସୀଙ୍କ ଉପରେ ଟାଟା ପାୱାର ପଡ଼ିଛି ଲୋଲୁପ ଦୃଷ୍ଟି। ଯେଉଁ ଉପଭୋକ୍ତାମାନେ ଭିଜନ ଟେକ୍ କମ୍ପାନୀର ମିଟର ଲଗାଇଥିଲେ, ସେମାନଙ୍କ ମିଟର ଖରାପ ଥିବା ଦର୍ଶାଇ ସେମାନଙ୍କ ନାମରେ ଏଭରେଜ ବିଲ୍ କାଟୁଛି ଟାଟା ପାୱାର। ଏହାସହ ଏହି ମିଟର ବଦଳାଇ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇବାକୁ ଉପଭୋକ୍ତାଙ୍କୁ ବାଧ୍ୟ କରିବା ସହ 7000 ଟଙ୍କା ଦାବି କରାଯାଉଛି। ଏହି ସ୍ମାର୍ଟ ମିଟରରେ ଆପଣଙ୍କୁ ପ୍ରଥମେ ମୋବାଇଲ ଭଳି ରିଚାର୍ଜ କଲେ ତାପରେ ଆପଣଙ୍କ ଘରେ ବିଦ୍ୟୁତ୍ ଜଳିବ। ଏହାସହ କମ୍ପାନୀ ଏକ ସନ୍ଧି କରିଛି, ଯେଉଁମାନେ ସ୍ମାର୍ଟ ମିଟର ଲଗାଇବେ ଯଦି ସେମାନଙ୍କ ନାମରେ ବକେୟା ବିଲ୍ ରହିଛି ତେବେ ତାକୁ ସମ୍ପୂର୍ଣ୍ଣ ଚୁକ୍ତି କରିବାକୁ ପଡ଼ିବ। ଏବେ ଶୀତଦିନ ଚାଲିଛି, ପ୍ରତିଟି ବିଦ୍ୟୁତ୍ ଉପଭୋକ୍ତାଙ୍କର କମ୍ ୟୁନିଟ୍ ଆସୁଛି। ହେଲେ ଏଭରେଜ ନାମରେ କମ୍ପାନୀ ଖରାଦିନର ମାସିକ ୟୁନିଟ୍କୁ ହିସାବକୁ ନେଇଛି। ଏହାକୁ ବିରୋଧ କରିଛି କଟକ ଚୌଦ୍ୱାର ବିକାଶ ପରିଷଦ। ଏନେଇ ବିକାଶ ପରିଷଦ ତରଫରୁ ଜଗତପୁର ଗୋଲେଇ ଛକ ନିକଟରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ବ୍ରେକ୍ ପରେ ପୁଣି ସ୍ୱାଗତ। ମିଳିଲା ବର୍ଦ୍ଧିତ ଭତ୍ତା। 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ ବସ୍ତା ବ୍ଲକ ଅଧୀନ 31ଟି ପଞ୍ଚାୟତରେ 1871 ଜଣଙ୍କୁ ଏହି ଭତ୍ତା ପ୍ରଦାନ କରାଯାଇଛି। ଆଜି ବସ୍ତା ବ୍ଲକ ପରିସରରେ ବିଡିଓ, ଚେୟାରମ୍ୟାନ୍, ସାଂସଦ ପ୍ରତିନିଧିଙ୍କ ଉପସ୍ଥିତିରେ ବିଧାୟିକା ସୁବାସିନୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ପୂଜ୍ୟପୂଜାମାନଙ୍କୁ ସମ୍ମାନ ଦେବାକୁ ନିବେଦନ କରିଥିଲେ। ଏଥିସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ତୁରନ୍ତ 3500 ଟଙ୍କାର ଭତ୍ତା କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିବେ ବୋଲି କହିଛନ୍ତି।
ବ୍ଲକର ପଦାଧିକାରୀ ମାନଙ୍କୁ, ବିଡିଓ, ତା ଛାଡ଼ିକି ଆପଣଙ୍କର ଯିଏ ଏବେ ବିଡିଓ ଇନଚାର୍ଜ ଅଛନ୍ତି ତାଙ୍କୁ, ତା ଛାଡ଼ିକି ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି ତାର ଉଦ୍ଘାଟନ ହେଲା ଏବଂ ସୁନ୍ଦର ଭାବରେ ମୋ ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀର, ସର୍ବୋପରି ବସ୍ତା ବ୍ଲକର ଯୋଉ ହିତାଧିକାରୀ ଅଛନ୍ତି ଗୁରୁଜନ ମା ମାନଙ୍କୁ।
ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ଏବଂ ଯେଉଁମାନେ 80% ଡିଜାବିଲିଟି ଦିବ୍ୟାଙ୍ଗ, ସେମାନଙ୍କୁ ଏଇ 3500 ଟଙ୍କା କରି ଭତ୍ତା ଆମେ ଆଜି ପ୍ରଦାନ ଆରମ୍ଭ କରିଛୁ। ଏ ଆମର ବସ୍ତା ବ୍ଲକରେ ଆରମ୍ଭ ହୋଇଛି, ପ୍ଲସ୍ ଆମର ପଞ୍ଚାୟତରେ ବି ଆରମ୍ଭ ହୋଇଛି। ଯେଉଁମାନେ ଏଇ ଗ୍ରୁପରେ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ତାଙ୍କୁ ଏଇ ଭତ୍ତା ଆମେ ପ୍ରଦାନ କରୁଛୁ।
ସରକାର ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, 80%ରୁ ଯେଉଁମାନେ ବିକଳାଙ୍ଗ ଅଧିକା, ଏମିତି ସମସ୍ତଙ୍କୁ ଦିଆଯାଇଛି 3500 ଟଙ୍କା। ଯେଉଁମାନେ 1200 ପାଉଥିଲେ ସେ ଭତ୍ତା ବଢ଼ିକି 3500 ପାଉଛନ୍ତି।
ଦିନକୁ ଦିନ ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଥିବା ବେଳେ ଏଠାରେ ବଞ୍ଚିବା ଦୁର୍ବିସହ ହୋଇପଡ଼ୁଛି। ଶ୍ୱାସ, ଯକ୍ଷ୍ମା, କ୍ୟାନ୍ସର, ଚର୍ମଜନିତ ରୋଗ ଆଦିରେ ଲୋକମାନେ ପଡ଼ି ହନ୍ତସନ୍ତ ହେଉଥିବା ବେଳେ ଖଣି କଳକାରଖାନାର ଧୂଆଁ, ଧୂଳି, ଯାନବାହନରୁ ନିର୍ଗତ ଧୂଆଁ ପ୍ରଦୂଷଣର ମାତ୍ରାକୁ ଦ୍ୱିଗୁଣିତ କରୁଛି। ତେଣୁ ଏହାର ନିରାକରଣ ପାଇଁ ଆଜି କିଛି ସ୍ୱେଚ୍ଛାସେବୀ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ସମ୍ମୁଖରୁ ସାଇକେଲରେ ଶୋଭାଯାତ୍ରାରେ ବାହାରିଛନ୍ତି। ବିଶିଷ୍ଟ ସମାଜସେବୀ କୃଷ୍ଣା ମହାନ୍ତି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀ ଗଣ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳଙ୍କୁ ଭେଟି ଅନୁଗୁଳ ସହରର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଅନୁଗୁଳ ସହରର ଏବଂ ଅନୁଗୁଳ ଜିଲ୍ଲାର ଯଦି ପଲ୍ୟୁସନର ମାତ୍ରା ଦେଖିବା, ଲାଷ୍ଟ ବିଗତ ଦିନ ଗୁଡ଼ିକରେ ହୁ ହୁ ହେଇ ବଢ଼ୁଛି। ପାଖାପାଖି 250ରୁ 300 ଭଳି ଯେଉଁ ମାନେ ତାର ପୋଜିସନ୍ ରହୁଛି। ତ ତାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ ଯେ ଅନୁଗୁଳର ଯେଉଁ ପଲ୍ୟୁସନ୍ ହାର ଦିନକୁ ଦିନ ବଢ଼ି ଚାଲୁଛି, ତାକୁ କୌଣସି ନା କୌଣସି ଉପାୟ ଏବଂ ସରକାର ତା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ, କେମିତି ତା ଗୋଟେ କଣ୍ଟ୍ରୋଲ ସ୍ଥିତିରେ ରହିବ।
ବିଶ୍ୱ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛି, ବିଭିନ୍ନ ଦେଶମାନେ ଏହାକୁ ନେଇକି ଆଲୋଚନା କରୁଛନ୍ତି, ଆନ୍ତର୍ଜାତିକ ସ୍ତରରେ ଫୋରମରେ ଆଲୋଚନା ହେଉଛି ତାର ନିରାକରଣ ପାଇଁ। କିନ୍ତୁ ବୋଧହୁଏ ଆଜି ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବାର କୌଣସି ନା କୌଣସି ଜାଗାରେ ସେମାନେ ନିଜକୁ ଅକ୍ଷମତା ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅନ୍ୟତମ ସହର ହିସାବରେ ଅନୁଗୁଳ ଜିଲ୍ଲା ଭାରତବର୍ଷରେ ବର୍ତ୍ତମାନ ଅନ୍ୟତମ ସହର, ମାନେ ଅନୁଗୁଳ ଜିଲ୍ଲା ହେଉଛି ପ୍ରଦୂଷିତ ସହର।
ସରିଛି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ତା ସହିତ ସମାପ୍ତ ହୋଇଛି ଦୀର୍ଘ 11 ଦିନ ଧରି ଚାଲିଥିବା ମଥୁରା କଟକରେ କଂସର ରାଜୁତି। କେବଳ ବରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏହି ଧନୁଯାତ୍ରା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଜଗତବାସୀଙ୍କୁ ଅସତ୍ୟ ଉପରେ ଧର୍ମର ବିଜୟ ହେବା ଏବଂ ସତ୍ୟ ଓ ଧର୍ମପଥରେ ଆଗେଇ ଯିବାକୁ ବାର୍ତ୍ତା ଦେଇଛି ଏହି ଧନୁଯାତ୍ରା।
ହେଉଛି ବରଗଡ଼ ଧନୁଯାତ୍ରା ପରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପାଲି ଗ୍ରାମରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରାର କିଛି ଝଲକ। ଦୀର୍ଘ 17 ବର୍ଷ ଧରି ଚାଲିଥିବା ଏହି ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ମୁଖ୍ୟତଃ ପାଖାପାଖି 8 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ଉଦ୍ୟମ ସହିତ ଆର୍ଥିକ ସହାୟତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରାରେ ଲଛିମାଲ ଗ୍ରାମକୁ ମଥୁରାପୁର ଓ ସୁବର୍ଣ୍ଣପାଲିକୁ ଗୋପପୁର ସହିତ ବନ୍ଧପାଲି ଗ୍ରାମକୁ ମଗଧ ରାଜ୍ୟ ଭାବରେ ପ୍ରଦର୍ଶିତ କରାଯାଇ ରଙ୍ଗବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏହି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ଧନୁଯାତ୍ରାର ବିଭିନ୍ନ ଚରିତ୍ରମାନଙ୍କର ଅଭିନୟ ନାଟ୍ୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥାଏ। ଏହି ଧନୁଯାତ୍ରାର ମୁଖ୍ୟ ଚରିତ୍ର କଂସ ଭୂମିକାରେ ଅଭିନୟ କରିଥିବା କଳାକାର କୁଡ଼ାପରା ଗ୍ରାମର ଓମ୍ ପଟେଲଙ୍କ ଚିତ୍ତାକର୍ଷକ ଅଭିନୟ ସହିତ ଅଟ୍ଟହାସ୍ୟ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା।
ସାଧାରଣ ପ୍ରଜାଙ୍କ ପାଇଁ ଏ ଧନୁଯାତ୍ରା ଆନନ୍ଦର ଉତ୍ସବ ହେଇଥିବା ବେଳେ କୃଷ୍ଣ ବଳରାମଙ୍କ ପାଇଁ, ଚିର ଶତ୍ରୁଙ୍କ ପାଇଁ ଏହି ଧନୁଯାତ୍ରା କାଲି ପାଲଟି ଯିବ ତାଙ୍କ ମହାଯାତ୍ରା।
ଏହି ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଛି। ମାମୁଁ କଂସାସୁର ବିରାଟ ଧନୁଯାତ୍ରା ଆୟୋଜନ କରିଛନ୍ତି। ସେଥିରେ ଅକ୍ରୁରଙ୍କ ହସ୍ତରେ ନିମନ୍ତ୍ରଣ କରିଥିଲେ ଆମକୁ, ଆମ ବଳରାମ ଦୁଇ ଭାଇଙ୍କୁ। ଆମେ ଦୁଇ ଭାଇ ଆସିଲା ବେଳେ ବହୁତ ରାକ୍ଷସ ବଧ କରିଲୁ। ସେ ରାକ୍ଷସ ସବୁ ଦେଖିଲୁ ଯେ ମାମୁଁ କଂସାସୁରଙ୍କୁ ବଧ କରି ଉଗ୍ରସେନକୁ ରଜା କଲୁ। ଉଗ୍ରସେନକୁ ରଜା କରିଲା ସାରିଲା ପରେ ଏଇ ମଥୁରା ପୁରୀରେ ଧର୍ମ ସ୍ଥାପନ କଲୁ।
ଏହି ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ମୁଖ୍ୟତଃ 5 ଦିନ ଧରି ଚାଲିଥାଏ, ଯାହା ପୌଷ ପୂର୍ଣ୍ଣିମା ଦିନ ବରଗଡ଼ ଧନୁଯାତ୍ରା ସହ ଏକା ଦିନରେ ସମାପ୍ତ ହୋଇଥାଏ। ଏହି 5 ଦିନ ମହାରାଜା କଂସଙ୍କ ରାଜୁତି ସମଗ୍ର କୁଚିଣ୍ଡା ଉପଖଣ୍ଡରେ ଚାଲିଥାଏ। ମହାରାଜା କଂସ ତାଙ୍କର ମନ୍ତ୍ରୀ ପରିଷଦଙ୍କ ସହିତ ବିଭିନ୍ନ ଗାଁ ବୁଲି ପ୍ରଜାଙ୍କ ସୁବିଧା ଅସୁବିଧା ଦୁଃଖ ଗୁହାରି ଶୁଣିଥାନ୍ତି। ଏହାପରେ ଉପଖଣ୍ଡ ଅଧିକାରୀଙ୍କୁ ନିଜ ରାଜ ଦରବାରକୁ ଡାକି ଜନସାଧାରଣଙ୍କ ଅସୁବିଧାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ଆଦେଶ ଦେଇଥାନ୍ତି। ଏହି କ୍ରମରେ କଂସ ମହାରାଜାଙ୍କ ରାଜ ଦରବାରକୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଏହି ସୁବର୍ଣ୍ଣପାଲି ଧନୁଯାତ୍ରାକୁ ଆହୁରି ଲୋକାଭିମୁଖୀ ଉଚ୍ଚକୋଟୀର କରିବା ପାଇଁ ବରଗଡ଼ ପରି ସରକାରୀ ଅନୁଦାନ ପ୍ରଦାନ କରିବା ସହିତ କଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଅନ୍ୟପଟେ ଧନୁଯାତ୍ରାରେ ନୃତ୍ୟ, ଗୀତ, ଖେଳ ପ୍ରତିଯୋଗିତା ସହିତ ମୀନା ବଜାର, ଆକାଶ ଦୋଳି ପ୍ରଭୃତିକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଯେନେକି ଆମର ସଂସ୍କୃତି, ଆମର ପରମ୍ପରା ଦେରେ ମା ଛେରଛେରା। ଆଜି ଗରିବର ଗୋଟେ ମୁକ୍ତିର ଦିନ, ସାହୁକାରନୁ ମୁକ୍ତି ପାଇବା, ଆଜି କଂସ ରାଜାନୁ ମୁକ୍ତି ପାଇବା। ଏଇ ପ୍ରକାର ପରିବେଶରେ ଆଜି ଅତି ଆଡ଼ମ୍ବର ସହିତ ଏ ସୁବର୍ଣ୍ଣପାଲି ଧନୁଯାତ୍ରା ମହୋତ୍ସବ ସମାପ୍ତ ହେଉଛି। ମୁଇଁ କହିବା ଲାଗି ଚାହିଁମି, ଆଜି ମହାରାଜ ଗୋଟେ ବଡ଼ ଛେରଛେରା ମାଗିଥିଲେ ଯେ ମୋର ଅଞ୍ଚଳର ବିକାଶ, ମୋର ଅଞ୍ଚଳର ଗରିବର ଉନ୍ନତି, ଏବଂ ସବୁନୁ ଆଉ ଗୋଟେ କଥା ମାଗିଥିଲେ, ସଂସ୍କୃତି ବଞ୍ଚି ରହୁ। ବହୁତ ବଡ଼ କଥା କହିଥିଲେ ଯେ ସଂସ୍କୃତି ବଞ୍ଚି ରହିଲେ ଏ ସମାଜ ବଞ୍ଚି ରହିବା, ଏ ରାଷ୍ଟ୍ର ବଞ୍ଚି ରହିବା। ସେଥିଲାଗି ଆମେ ସମସ୍ତେ ସଂସ୍କୃତି ପ୍ରତିପୃଷ୍ଠକ ହଉଁ। ସଂସ୍କୃତି ବଞ୍ଚି ରହିବା ଲାଗି ଦେରେ ମା ଛେରଛେରା, ଏଇଟା ଆମର ପରମ୍ପରାର ଗୋଟେ ବହୁତ ବଡ଼ ବିଷୟ।
ଅଧର୍ମର ଅନ୍ତ ଓ ଧର୍ମ ସଂସ୍ଥାପନା ନିଶ୍ଚିତ, ଏ ମର୍ମକୁ ପ୍ରତିପାଦିତ କରି ପ୍ରବଳ ପ୍ରତାପୀ କଂସବଧ ସହିତ ସମାପ୍ତ ହୋଇଛି ସୁବର୍ଣ୍ଣପାଲି ଆଞ୍ଚଳିକ ଧନୁଯାତ୍ରା। କୁଚିଣ୍ଡାରୁ
ହୃଦୟ ଚନ୍ଦ୍ର ପଟେଲଙ୍କ ରିପୋର୍ଟ, MBC TV.
ଆଜି ଜନସେବା ଦିବସ ଉପଲକ୍ଷେ ବରୀ ବ୍ଲକ ତରଫରୁ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ବିତରଣ ଉତ୍ସବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ 80% ଥିବା ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏଥିସହ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ସେ ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ସମୟ ସରିଛି, ଖବର ଅପରାହ୍ନକୁ ଏଠି ରଖୁଛୁ। ନମସ୍କାର।